ସମ୍ବଲପୁରରେ ଅଗ୍ନିଶମ କର୍ମଚାରୀଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ। ୬ ଦଫା ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି କର୍ମଚାରୀମାନେ। ୨୪ ଘଣ୍ଟିଆ ଡ୍ୟୁଟି କରୁଥିଲେ ମଧ୍ୟ କର୍ମଚାରୀମାନଙ୍କ ଦରମା ପୋଲିସ କନେଷ୍ଟବଳଙ୍କ ଦରମା ସହ ସମାନ ନୁହେଁ। ୨୪ ଘଣ୍ଟିଆ କାର୍ଯ୍ୟ କରୁଥିଲେ ମଧ୍ୟ ସରକାର ବର୍ତ୍ତମାନ ସୁଦ୍ଧା ସଠିକ୍ ଦରମା ପ୍ରଦାନ କରୁନାହାନ୍ତି। ସେହିଭଳି ପେନ୍ସନ ପ୍ରଦାନରେ ମଧ୍ୟ ପାତରଅନ୍ତର କରାଯାଉଛି। ଏନେଇ ୪ମାସ ତଳେ କଳା ବ୍ୟାଚ୍ ପିନ୍ଧି କର୍ମଚାରୀମାନେ ଆନ୍ଦୋଳନ କରିଥିଲେ। ସେତେବେଳେ ମାସେ ଭିତରେ ସେମାନଙ୍କ ଦାବି ପୂରଣ ହେବ ବୋଲି କହିଥିଲେ ଗୃହ ସଚିବ। ହେଲେ ୪ମାସ ପରେ ମଧ୍ୟ ସେମାନଙ୍କ ଦାବି ପୂରଣ ନ ହେବାରୁ ବାଧ୍ୟ ହୋଇ ଆନ୍ଦୋଳନକୁ ଓହ୍ଲାଇଥିବା କହିଛନ୍ତି ଅଗ୍ନିଶମ କର୍ମଚାରୀ। ସେପଟେ ଆନ୍ଦୋଳନ ଯୋଗୁଁ ଜରୁରୀ ସେବା ବାଧାପ୍ରାପ୍ତ ହେବା ଆଶଙ୍କା ରହିଛି। ତେଣୁ ଆଇଜିଙ୍କ ନିର୍ଦ୍ଦେଶରେ ପ୍ରତି ଫାୟାରଷ୍ଟେସନରେ ୪ ଜଣ ହୋମଗାର୍ଡଙ୍କୁ ନିଯୁକ୍ତି ଦିଆଯାଇଛି।
ସରକାର ମାସକ ଭିତରେ ଟାଇମ୍ ନେଇଥିଲେ, ମାସେ ଭିତରେ କରିବୁ, କିନ୍ତୁ ମାସେ ବଦଳରେ ଆଉ ଗୋଟେ ମାସ ଗଲା। ବର୍ତ୍ତମାନ ୪ ମାସ ଭିତରେ କିଛି ଆମର କଲେନି। ତେଣୁ ପୁଣି ଯେତେବେଳେ କରିବା ନ କରିବା ପରେ ତେଣୁ ଆମେ ଡିସିସନ୍ ନେଲୁ ଯେ ଆମେ ଆନ୍ଦୋଳନକୁ ଉଡ଼େଇବୁ ଯେପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହୋଇଛି।
ସେମାନେ ତ ବସିଛନ୍ତି ଷ୍ଟ୍ରାଇକ୍ରେ। ସବୁ ଜାଗାରେ ତ ଷ୍ଟାଫ୍ ସମାନ ନୁହଁ। ସେମାନେ କହୁଛନ୍ତି ଆମେ ଯିବୁ, କିଛି ଜାଗାରେ କହୁଛନ୍ତି ହଁ ଆମେ କରିବୁ। ମୁଁ ଜିଲ୍ଲାରେ ସବୁ ଜାଗାରେ ଫୋନ୍ କରିକି ଓଆଇସିମାନଙ୍କଠୁ ବୁଝିଛି। କିଛି ଜାଗାରେ ସେମାନେ କହୁଛନ୍ତି ହଁ ଆମେ ଯିବୁ, କିଛି ଜାଗାରେ କିଛି ଲୋକ କହୁଛନ୍ତି ଯିବୁନୁ।